ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣ ତ ଆଜିର ବ୍ଲଗ୍ କେମିତି କ'ଣ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ, ତଥାପି ମୁଁ ଆପଣଙ୍କୁ କହିଦେଉଛି, ମୁଁ ବର୍ତ୍ତମାନ ଅଛି ଆମ ଘରେ। ଆଉ ଘରେ ବର୍ତ୍ତମାନ ଗାଧେଇ ପାଧେଇକି ପୁରା ରେଡ଼ି, ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏବେ ଆମେ ଯିବା ଦୋକାନକୁ। ଦୋକାନକୁ ଗଲା ପରେ ସେଇଠୁ ତାପରେ କୁଆଡ଼େ କ'ଣ ଯିବା, ଆପଣମାନେ କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଗୋଟେ ଛୋଟିଆ କମେଣ୍ଟଟା କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ସାଙ୍ଗମାନେ, ବର୍ତ୍ତମାନ ଦୋକାନ ଯିବା ପୂର୍ବରୁ ଖାଇକି ଯିବା ପାଇଁ ହେଲେ ଘରେ କ'ଣ ହେଇଛି ଟିକେ ଦେଖିଦେବା। ବର୍ତ୍ତମାନ ଆଜି ଶାଗ ଭଜା ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଶାଗ ଭଜା ପଖାଳ ଭାତ ସହିତ ଖିଆପିଆ କରିକି ଯିବା ଦୋକାନ। ଆଉ ତାପଟେ ଆମର ସିନା ରୋଷେଇ ବାସ କରିଛନ୍ତି। କି ଶାଗ ଭାଜୁଛ?
ଆଳୁ ପତ୍ର ଶାଗ।
ଆଳୁ ପତ୍ର। ତ ସାଙ୍ଗମାନେ, ଆଳୁ ଗଛ ଯେଉଁ ଅଛି ଆମର, ଆଳୁ ପତ୍ର ଶାଗ ବାରିରୁ ଆଣିଲୁ, ତାକୁ ଆମେ ଶାଗ ଭଜା କରୁଛୁ। ଆପଣ କୋଶଳା ଶାଗ ଜାଣିଥିବେ, ସଜନା ଶାଗ ଜାଣିଥିବେ, କିନ୍ତୁ ଇଏ ହେଲା ଆଳୁ ପତ୍ର ଶାଗ। ୟାର ଟିକେ ନିହାତି ଭେରାଇଟି ଭଲ ଖାଇବା, ଦେହ ପାଇଁ ବହୁତ ପୁଷ୍ଟିକର, ତ ଆମେ ଖାଉଛୁ।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ପିଇବା କରିକି ଘରୁ ଦୋକାନ ଆସିସାରିଲିଣି। ଆଉ ଦୋକାନ ଆସିକି ବର୍ତ୍ତମାନ ଦୋକାନ ଖୋଲିକି ଠାକୁରଙ୍କର ପୂଜା ପାଠ କରିକି ଧୂପ ଟୀକା ଚୈତନ୍ୟ ମାରିକି ବର୍ତ୍ତମାନ ଦୋକାନରେ ବସିବା ସମୟ। ଆଉ ଦୋକାନରେ ବସିବି। ଆଉ ଦୋକାନରେ ବସିଲା ପରେ କିଛି ସମୟ ପରେ ଆମେ ବାହାରିବା ଗୋଟେ ଜାଗାକୁ। ଆପଣ ତ ଟାଇଟେଲ୍ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, କିନ୍ତୁ ମୁଁ ବର୍ତ୍ତମାନ ଏବେ ଯେଉଁ ସମୟରେ ଭିଡ଼ିଓଟି ସୁଟିଂ କରୁଛି, ଏଇ ସମୟରେ ମୁଁ ଏପର୍ଯ୍ୟନ୍ତ ଜାଣିନି ଯେ ମୁଁ କି ଗାଡ଼ି ନେଇକି ଯିବି, କ'ଣ ନେଇକି ଯିବି, କୁଆଡ଼େ ଯିବି, ମୁଁ ବି ଜାଣିନି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଭାଗ୍ୟରେ ଆଜି କି ଗାଡ଼ି ଅଛି ଦେଖିବା, ଚଲେଇବା ପାଇଁ ଯିବା। ତ ଆଉ ଡେରି ନକରି ଚାଲନ୍ତୁ ଯିବା।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଗାଡ଼ି ପାଖରେ ମୁଁ ପହଞ୍ଚିଗଲି। ଭାଗ୍ୟରେ ଅଛି ବ୍ରିଜା ଗାଡ଼ି ଅଛି ଦେଖିବା ଚଲେଇବା ପାଇଁ। ତ ଚାଲନ୍ତୁ ଯିବା, ଗାଡ଼ି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏମିତି ଟାଇପ୍ର ବ୍ରିଜା ଗାଡ଼ି ତ ଆପଣ ସମସ୍ତେ ଜାଣିଥିବେ। ଆଉ ତ ଗାଡ଼ିର ଇଣ୍ଟେରିୟର ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ସାଙ୍ଗମାନେ ମାରୁତି ସୁଜୁକି ବ୍ରିଜା ଟପ୍ ମଡ଼େଲଟା। ଦେଖନ୍ତୁ, ଏଇ ଟାଇପ୍ର କିଛି ତାର ଚାବିଟା ରହିଛି ଅଟୋମେଟିକ୍ ସେନ୍ସର ବାଲା, ଆଉ ଅଟୋ ଷ୍ଟାର୍ଟ, ଆଉ ଗିଅର ତ ମାନୁଆଲ୍ ଅଛି। ଏଇଭଳି ଟାଇପ୍ର ଆପଣମାନେ ଦେଖନ୍ତୁ। ଆଉ ତ ଗାଡ଼ି ତ ଦେଖିଲେ, ଆମେ ବର୍ତ୍ତମାନ ବାହାରିବା। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିବା। ଆଉ ରେଡ଼ି ହେଇସାରିଲେଣି ସେମାନେ ବି, ମୁଁ ବି ଗାଡ଼ିକୁ ପୁରା ପ୍ରିପାରେସନ୍ କରିସାରିଲିଣି, ଯାହା ଯେମିତି କରିବା କଥା। ବର୍ତ୍ତମାନ ବାହାରିବା। ବାହାରିଲା ପରେ ଆମେ ଯିବା ବର୍ତ୍ତମାନ କେଉଁଠି କହିଲେ, ଖୁମ୍ବେଶ୍ୱରୀ ପୀଠ ୱାଟରଫଲ୍। ସେଇଟା ଗୋଟେ ୱାଟରଫଲ୍ ଅଛି ଆଉ ଆମର ଅନୁଗୁଳ ଜିଲ୍ଲା ଭିତରେ। ତ ବଢ଼ିଆ ୱାଟରଫଲ୍, ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ଭିଡ଼ିଓକୁ ବହୁତ ମାତ୍ରାରେ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିକି ମାନେ ଛେନଛତ୍ର କରିଦିଅନ୍ତୁ, ବଢ଼ିଆ ମଜାଦାର ଭିଡ଼ିଓ ହେବ। ତ ଚାଲନ୍ତୁ ଡାଇରେକ୍ଟ ପୁରା ଯିବା। ଆଉ ଗଲେ ପୁଣି ସେଠି ପୁଣି ଭେଟ ହେବା, ପୁଣି କଥା ହେବା, କେତେ କ'ଣ ହେବ। ତ ସାଙ୍ଗମାନେ, ଖୁମ୍ବେଶ୍ୱରୀ ପୀଠ ଯିବା ପାଇଁ ହେଲେ ଆପଣ ଅନୁଗୁଳ ଜିଲ୍ଲାରୁ ଜରପଡ଼ା ଯିବା ରାସ୍ତାରେ ଆପଣଙ୍କୁ 25 କିଲୋମିଟର ଯିବାକୁ ପଡ଼ିବ। ଆଉ ସେଇ 25 କିଲୋମିଟର ପରେ ଆସିବ ବଡ଼ ହିଂସର ଗାଁ। ବଡ଼ ହିଂସର ଗାଁରୁ ବାମ ପଟକୁ ମୋଡ଼ିଗଲେ ଖୁମ୍ବେଶ୍ୱରୀ ମାଆଙ୍କର ମନ୍ଦିର, ଯେଉଁଟାକି ଏଇଭଳି ରାସ୍ତା ରହିଛି। ଆଉ ବହୁତ ପ୍ରାକୃତିକ ପରିବେଶର ଭରପୁର ରହିଛି ସେଇ ଜାଗା। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ବଣ ଜଙ୍ଗଲ ପାହାଡ଼, ତା ଭିତରେ ମାଆଙ୍କର ମନ୍ଦିର। ତ ଚାଲନ୍ତୁ ଯିବା, ଆମେ ତ ପହଞ୍ଚିଗଲେଣି, ଦେଖିବା କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ ଖୁମ୍ବେଶ୍ୱରୀ ପୀଠରେ। ଆଉ ଏଇଠି ଆମର ଗାଡ଼ି ସବୁ ପାର୍କିଂ ହେଇଗଲା। ଏଇ ଗାଡ଼ିଟା ମୁଁ ନେଇକି ଆସିଛି, ଆପଣଙ୍କୁ ତ ଦେଖେଇଥିଲି। ତ ପାର୍କିଂ ଗାଡ଼ି କରିସାରିଲା ପରେ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଖୁମ୍ବେଶ୍ୱରୀ ମାଆଙ୍କର ପ୍ରଥମେ ଦର୍ଶନ କରିବା, ତାପରେ ଆମେ ଆମର ଯେଉଁ ପ୍ରୋଗ୍ରାମ୍ ପାଇଁ ଆସିଛୁ ସେଇଟା କରିବା। ଆଉ ମୁଁ ତ ଆସିଛି ଡ୍ୟୁଟି କରିବା ପାଇଁ, ଆଉ ସେମାନେ ପିକନିକ୍ କରିବା ପାଇଁ ଆସିଛନ୍ତି, ତାଙ୍କର ପିକନିକ୍ ପାଖକୁ ଯିବା। ଆଉ ତା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କୁ ଚାହିଁବି ଟିକେ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା, ମନ୍ଦିର ଯିବା। ଆଉ ସାଙ୍ଗମାନେ, ଇଏ ହେଉଛି ମା ଖୁମ୍ବେଶ୍ୱରୀଙ୍କ ମନ୍ଦିର, ଯାହାକି ଅନୁଗୁଳ ଜିଲ୍ଲାର ବଡ଼ ହିଂସରଠାରେ ହେଉଛି ମନ୍ଦିରଟି। ଆଉ ମନ୍ଦିରର ଇତିହାସ ବିଷୟରେ ବହୁତ ପୁରୁଣା ଇତିହାସ, ଆଉ ତା ବିଷୟରେ ଏଠି ଆମର ନନାଙ୍କୁ ପଚାରିବା। ନନା ବିଷୟରେ, ଆମ ମନ୍ଦିରର ଇତିହାସ ବିଷୟରେ କହିବେ। ନନା କୁହନ୍ତୁ, ମନ୍ଦିର ବିଷୟରେ ଆପଣ କ'ଣ ଜାଣିଛନ୍ତି?
ମନ୍ଦିର ଆଜ୍ଞା ବହୁତ ଦିନର, ରଜା ଅମଳରୁ ମନ୍ଦିର। ଅନୁଗୁଳ ଆମର ଯେତେବେଳେ ହେଲା ଅନୁକନ୍ଧ ଅମଳରୁ ମନ୍ଦିର। ଆଉ ଠାକୁରାଣୀଙ୍କର ଜମିବାଡ଼ି ମଧ୍ୟ ଅଛି, ସାପ ମଧ୍ୟ ପଡ଼ିଛି, ତାକୁ ଏ ବର୍ଷ ମଧ୍ୟ ଲକ୍ଷ 2 ଲକ୍ଷ ଲୋକ ତା ଉପରେ ଚଢ଼ିକିରି ଗଲେନି। ଆଉ ସାପ ପଥରରେ ପଥର ହେଇଯାଇଛି, ଦେବୀ କାଟି ଦେଇଛି। ଜମିବାଡ଼ି ଠାକୁରାଣୀଙ୍କର ଅଛି। ଗୁପ୍ତ ପୀଠଟା ସରକାର ଏବେ ପଇସା ପତ୍ର ଦେଇକି ଢାଳିକି ମନ୍ଦିର ଘର ଦ୍ୱାର ତିଆରି ଚାଲିଛି। ଆଉ
ଆଜ୍ଞା, ତ ସାଙ୍ଗମାନେ, ଆପଣମାନେ ଜାଣିଲେ ଯେ ଆମର ଅନୁଗୁଳ ଜିଲ୍ଲା ଯାହାକି ଅନୁବଂଶର ରାଜା ଥିଲେ, ତାଙ୍କର ସେଇ ସମୟର ମନ୍ଦିର। ଆଉ ଏଇଭଳି ଭାବରେ ଆମର ମନ୍ଦିର ଦେଖନ୍ତୁ, ମାଆଙ୍କର ବିଗ୍ରହ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ସାଙ୍ଗମାନେ ଦେଖନ୍ତୁ, ମାଆଙ୍କର ବିଗ୍ରହ ବହୁତ ସୁନ୍ଦର ବିଗ୍ରହ, ଯାହାକି କେଉଁ କାଳରୁ ଆମେ ବି ମାନେ ସେଥି ପର୍ଯ୍ୟନ୍ତ ଜନ୍ମ ନଥିଲୁ, ଯାହାକି ଏଇଠି ମାଆଙ୍କର ମୂର୍ତ୍ତି ପୂଜା ପାଉଛି। ଆଉ ତାଙ୍କର ମୂର୍ତ୍ତି ଇଏ ତ ଏବେ ବନା ହେଇଛି, ପୂର୍ବରୁ କିନ୍ତୁ ଏଇଭଳି ଭାବରେ ସାଙ୍ଗମାନେ ଦେଖନ୍ତୁ ଖୁମ୍ବ ରୂପରେ ପୂଜା ପାଉଥିଲେ, ଯାହାଙ୍କର ନାଁ ଖୁମ୍ବେଶ୍ୱରୀ। ଦେଖନ୍ତୁ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ବହୁତ ସୁନ୍ଦର ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନଙ୍କୁ ମନ୍ଦିର ଦେଖେଇଦେଲି, ମାଆଙ୍କର ଦର୍ଶନ ବି କରେଇଦେଲି, ଆଉ ମନ୍ଦିର ସାମ୍ନାରେ ଥିବା ଗୋଟେ ଛୋଟ ଝରଣା ବି ଦେଖେଇଦେଲି। ଯେତିକି ମୋ ଦ୍ୱାରା ହେଇପାରିଲା ସେତିକି ଆପଣମାନଙ୍କୁ ଦେଖେଇଲି। ଆହୁରି ବି ବହୁତ ଜିନିଷ ଅଛି ୟା ଭିତରେ, କିନ୍ତୁ ସେଠିକି ଯିବାଟା ବହୁତ ସମ୍ଭବ ନୁହେଁ, କାରଣ ଜଙ୍ଗଲ ଏରିଆ, ଆଉ ମୁଁ ତ ଏଇଠି ଏକା ଅଛି, ତେଣୁ ବିପଦ ଅଛି, ସେଥିପାଇଁ ମୁଁ ଏବେ ଯାଇପାରୁନି। ତ ଏବେ ବର୍ତ୍ତମାନ ଯିବା ଚାଲନ୍ତୁ ଯେଉଁଠି ଭୋଜି ହେଉଛି, ଆଉ ସିଏ ବି ସେଠି ଭୋଜି ପୁରା ଜୋରସୋରରେ ପୁରା ଚାଲିଲାଣି, ଆଉ ମୋତେ ଖାଇବା ପାଇଁ ବି ଡାକିଲେଣି। ଚାଲନ୍ତୁ ସେଠିକି ଯିବା, ଆଉ ସେଇଠି ଟିକେ ଆପଣମାନଙ୍କୁ ମାନେ ଭ୍ଲଗ୍ରେ, ଏଇ ଭ୍ଲଗ୍ରେ ଆପଣମାନଙ୍କୁ ଟିକେ ଦେଖେଇବି କେତେ ସୁନ୍ଦର ଭାବରେ ସେମାନେ ଏନ୍ଜୟ କରୁଛନ୍ତି, ସେଇଟା ବି ଚାଲନ୍ତୁ ଦେଖିବା। ମାନେ ଏଇଭଳି ଭାବରେ ଆମର ଏଠି ପିକନିକ୍ ଚାଲିଛି, ଆଉ ପିକନିକ୍ରେ ଦେଖନ୍ତୁ ସବୁ ରୋଷେଇବାସ ଚାଲିଛି। ଏପଟେ ପକୋଡ଼ା ଆଇଟମ୍ ସବୁ ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ ସୁପ୍ ଅଛି, ପନିର ପକୋଡ଼ା, ସେପଟେ ଛତୁ ପକୋଡ଼ା, ଏଠି ଚାହା ଅଛି, ଆଉ ଏପଟେ ବି ଚାଲିଛି ସବୁ ବନାବନି। ଆଉ ଏଇଭଳି ଭାବରେ ସାଙ୍ଗମାନେ ଚାଲିଛି। ତ ସବୁ ରେଡ଼ି ହେଇଯାଉ, ପୁଣି ଦେଖିବା କ'ଣ କେମିତି କ'ଣ ହେଉଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ପିକନିକ୍ ପୁରା ଜୋରସୋରରେ ଚାଲିଛି, ଆଉ ପଛପଟର ଭ୍ୟୁ ଟିକେ ଦେଖିବା ପାଇଁ ଚାହିଁଲି। ଏଇଭଳି ଭାବରେ ସାଙ୍ଗର ଜାଗା ମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଜାଗା। ଆଉ ଏପଟେ ଦେଖନ୍ତୁ ରୋଷେଇବାସ ଚାଲିଛି, ଏପଟେ ଲୋକମାନେ ରେଷ୍ଟ କରୁଛନ୍ତି। ତ ଏଇଭଳି ଭାବରେ ସାଙ୍ଗମାନେ ଚାଲିଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଭୋଜି ପ୍ରିପାରେସନ୍ ପୁରା ଜୋରସୋରରେ ଚାଲିଛି। ଆପଣମାନେ ଦେଖନ୍ତୁ ଏଠି କିଛି ଜିନିଷ ରଖାହେଇଛି, ଏପଟେ ସାଲାଡ଼ କାଟାଯାଉଛି, ଆଉ ଏପଟେ ଫ୍ରୁଟ୍ ସାଲାଡ଼ ଅଛି ସାଙ୍ଗମାନେ। ଏପଟେ ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଏଇଥିରେ ଅଛି ସାଙ୍ଗମାନେ ମଟନ୍, ମଟନ୍ଟା ବନା ସରିଲାଣି। ଏପଟେ ପାମ୍ପଡ଼ ବି ଛଣା ଯାଉଛି। ଏପଟେ ସାଙ୍ଗମାନେ ଗ୍ୟାସ୍ରେ ଫ୍ରାଏଡ଼୍ ରାଇସ୍ ହେଉଛି ବୋଧେ, ଦେଖାଇ ଦେଉଛି ଆପଣମାନଙ୍କୁ। ହଁ ଦେଖନ୍ତୁ ସାଙ୍ଗମାନେ, ଫ୍ରାଏଡ଼୍ ରାଇସ୍ ହେଉଛି, କେତେ ସୁନ୍ଦର ଭାବରେ ହେଉଛି ଦେଖନ୍ତୁ। ତ ଆଉ ଏଇଟା ଚିକେନ୍ ବି ରେଡ଼ି। ଆଉ ଏପଟେ ସବୁ ବେଞ୍ଚ ସବୁ ରେଡ଼ି ହେଇସାରିଲାଣି ଖାଇବା ବାଢ଼ିବା ପାଇଁ। ସେ ଚିକେନ୍ ଆଉ ଫ୍ରାଏଡ଼୍ ରାଇସ୍ ବାହାରିଗଲେ ଏସବୁ ବେଞ୍ଚରେ ସଜାଯିବ। ତାପରେ ଏପଟେ ପ୍ଲେଟ୍ ଖଲି ବି ସବୁ ରେଡ଼ି ହେଇସାରିଲାଣି। ତାପରେ ବଢ଼ାବଢ଼ି ହେବ, ଖାଇବା ପିଇବା ହେବ, ଆଉ ଆପଣମାନଙ୍କୁ ଦେଖେଇବି। ଆଉ ସମସ୍ତେ ଏନ୍ଜୟ ତ କରୁଛନ୍ତି ସାଙ୍ଗମାନେ। ଫାଇନାଲି ଖାଇବା ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ଖଲି ଧରିଲେଣି। ଏପଟେ ଦେଖନ୍ତୁ ମଟନ୍ ଆଉ ଚିକେନ୍, ତାପରେ ସାଙ୍ଗମାନେ ରସଗୋଲା, ସାଲାଡ଼, ତାପରେ ସାଙ୍ଗମାନେ ତରକାରୀ, ତାପରେ ପନିର, ଏପଟେ ଡାଲମା, ଫ୍ରାଏଡ଼୍ ରାଇସ୍, ତାପରେ ସବୁ ଆଇଟମ୍ ସବୁ ଏମିତି ଭାବରେ ସବୁ ଅଛି। ଆଉ ଟୋଟାଲ୍ A to Z ସବୁ ଆଇଟମ୍ ଯେମିତି ଦେଖନ୍ତୁ। ଏପଟେ ମୁଁ ଦେଖନ୍ତୁ ଖାଇବା ଥାଳି ଆଣିଲା ପରେ ଭାତ, ଫ୍ରାଇଡ଼୍ ରାଇସ୍ ହେଇଗଲା, ଡାଲମା ହେଇଗଲା, ତାପରେ ପନିର ହେଇଗଲା, ଛତୁ ହେଇଗଲା, ପକୋଡ଼ା, ସାଲାଡ଼, ମଟନ୍, ଏପଟେ ଚିକେନ୍ ଆଉ ସବୁ, ଆଉ ଏପଟେ ଗୋଟେ ରସଗୋଲାଟା। ଆଉ ତ ସବୁ ଆଇଟମ୍ ମୁଁ ଏନ୍ଜୟ କରୁଛି। ଆପଣମାନେ ବି ଭିଡ଼ିଓ ଏନ୍ଜୟ କରୁଥାନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା, ଡ୍ୟୁଟି ବି ସରିବା ଅବସ୍ଥାରେ, ଭିଡ଼ିଓ ବି ଆମର ସରିବା ଅବସ୍ଥାରେ। ବର୍ତ୍ତମାନ ମୁଁ ଗାଡ଼ି ପାଖକୁ ଆସିଗଲି। ଗାଡ଼ି ପାଖକୁ ଆସିଲା ପରେ ବର୍ତ୍ତମାନ ଯିବୁ ଆମେ, ବାହାରିବୁ, ଆଉ 10 ମିନିଟ୍ ଭିତରେ ବାହାରିବୁ। ଆଉ ଯାଉ ଯାଉକା ପାଖାପାଖି ଅଧଘଣ୍ଟା ଭଳିଆ ଲାଗିଯିବ ମୋତେ ଅନୁଗୁଳ ଯିବା ପାଇଁ। ଅନୁଗୁଳରୁ ପୁଣି ଘରକୁ ଯିବା ପାଇଁ ଅଧଘଣ୍ଟା ଲାଗିଯିବ। ଆଉ ତ ସେସବୁ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ପ୍ରଥମେ କୁହନ୍ତୁ। ଯଦି ଭଲ ଲାଗିଥିବ ନିଶ୍ଚୟ ଭାବରେ ଗୋଟେ ଲାଇକ୍ ଆଉ ଛୋଟିଆ ସୁନ୍ଦରିଆ କମେଣ୍ଟଟା ଦେଇଦେବେ। ଏତିକି ହିଁ ଆଜ୍ଞା ଆପଣଙ୍କ ପାଖରୁ ମୁଁ ଆଶା ରଖୁଛି। ଆଉ ଆଜ୍ଞା, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଏଇଭଳି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଆମେ ରଖୁଛୁ। ପୁଣି ଆଉ ଗୋଟେ ବଢ଼ିଆ ଭ୍ଲଗ୍ର ପୁଣି ଭେଟ ହେବ। ସେତିକି ବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।